ମୁଁ ମରିଯିବି, ମୁଁ ଆଉ ବଞ୍ଚି ପାରିବିନି। ସୁନୀଲ ମତେ ବାହା ହୋଇଥାନ୍ତା, ନିର୍ବନ୍ଧ ସରିଥିଲା, ସେ ତ ଆଉ ଏଇ ଦୁନିଆରେ ନାହିଁ, ମୁଁ କ'ଣ କରିବି? ହଁ ଆଜ୍ଞା, ଚିତ୍କାର କରି କାନ୍ଦି କାନ୍ଦି ଏମିତି କହୁଛି ପ୍ରେମିକା, ଯିଏକି ସୁନୀଲ ସେଠୀଙ୍କୁ ବିବାହ କରିଥାନ୍ତେ, ନିର୍ବନ୍ଧ ସରିଥିଲା, କିନ୍ତୁ ସୁନୀଲ ନିଜ ସର୍ଭିସ ରିଭଲଭରରେ ନିଜ ମୁଣ୍ଡକୁ ଗୁଳି କରି ଆଜି ଜୀବନ ହାରି ଦେଇଛନ୍ତି। ଆଉ ତାପରେ ଏପଟେ ପ୍ରେମିକା କାନ୍ଦୁଛି, ସେପଟେ ମା ବି କାନ୍ଦୁଛି। ନିଜ ବନ୍ଧୁକରେ ନିଜ ଜୀବନକୁ ହାରି ଦେଇଛନ୍ତି ସୁନୀଲ ସେଠୀ। ମୁଣ୍ଡଟି ଯେମିତି ଦୁଇ ଫାଳ ହୋଇପଡ଼ିଛି। ଛାତ ଉପରେ ନିଜ ମୁଣ୍ଡକୁ ଗୁଳି କରି ଦେଇଛନ୍ତି। ଆଉ ମା ଯାଇ ଆଖି ସାମ୍ନାରେ ଦେଖିଲା ପରେ କେମିତି ଚିତ୍କାର କରି କାନ୍ଦୁଛି ଦେଖନ୍ତୁ। ଏପଟେ ମା କାନ୍ଦୁଛି, ସେପଟେ ସେଇ ପ୍ରେମିକା କାନ୍ଦୁଛି, ଯାହାଙ୍କୁ ସୁନୀଲ ଶେଷ ଥର ପାଇଁ ମେସେଜ ଆଉ କଲ୍ କରିଥିଲେ। ତାପରେ ନିଜ ମୁଣ୍ଡକୁ ଗୁଳି କରି ମରିଗଲେ। ତେବେ କୁହାଯାଉଛି ସୁନୀଲ ଜୀବନ ହାରିବା ପଛରେ କୁଆଡ଼େ ରହିଛି ବଡ଼ କାରଣ, ଆଉ ସେହି କାରଣ କୁଆଡ଼େ ବାହାଘର। ପ୍ରେମିକା ସହିତ ନିର୍ବନ୍ଧ ସରିଥିଲା, ସମସ୍ତେ ରାଜି ଥିଲେ, ହେଲେ ଏଇ ଘର ଘର ଭିତରେ ଏମିତି କ'ଣ ହେଲା ଯେ ବାହାଘର ହେବାଟା ଯେମିତି ଅସମ୍ଭବ ଲାଗୁଥିଲା। ଆଉ ସେହି ଚିନ୍ତାରେ କୁଆଡ଼େ ରହୁଥିଲେ ସୁନୀଲ ସେଠୀ। ଆଉ ଶେଷରେ ପ୍ରେମିକାକୁ ଗୋଟିଏ ମେସେଜ କରିଦେଇ ଆଜି ଜୀବନ ହାରି ଦେଇଛନ୍ତି ସୁନୀଲ ସେଠୀ, ଯାହାପରେ ଆଜି ଛାତି ପିଟି କାନ୍ଦୁଛି ପ୍ରେମିକା ଆଉ କହୁଛି ସେ ନାହିଁ ତ ମୁଁ ଆଉ କାହିଁକି ରହିବି। ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛନ୍ତି ପ୍ରେମିକା। ତେବେ ପ୍ରେମିକାକୁ ଗତ ରାତିରେ ଫୋନରେ ମେସେଜ କରିଥିଲେ ସୁନୀଲ ସେଠୀ, ହେଲେ ସକାଳୁ ଦେଖିଲା ବେଳକୁ ନିଜ ବନ୍ଧୁକରେ ମୁଣ୍ଡକୁ ଗୁଳି କରି ଜୀବନ ହାରି ଦେଇଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ ଝିଅ ସହିତ ତାର ନିର୍ବନ୍ଧ ହୋଇଥିଲା ତାକୁ ପରିବାର ଲୋକେ କୁଆଡ଼େ ବିରୋଧ କରୁଥିଲେ। ପରିବାର ଲୋକଙ୍କ ଚାପରେ ସେ ଜୀବନ ହାରିଥିବା କଥା ଏପଟେ ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି।
ଫାସି ଯେଉଁ ଆମେ ଜାଣିଛୁ, ତାଙ୍କର ଅଲରେଡ଼ି ଜଣେ ଝିଅ ସାଙ୍ଗେ ଏନଗେଜମେଣ୍ଟ ଥିଲା, ତ ସେମାନଙ୍କର ଲମ୍ବା ଟାଇମ୍ରୁ ଲଭ୍ ଆଫେୟାର୍ ବି ଥିଲା, କିନ୍ତୁ ଝିଅ ତାଙ୍କର ରିଲେସନ୍ରେ ପଡ଼େ, ଯା ପାଇଁ ଯେଉଁ ଆମର ଡିସିଜ୍ଡ କନଷ୍ଟେବଲର ଫ୍ୟାମିଲି ମାନେ ଏତେ ରାଜି ନଥିଲେ କି ତାଙ୍କର ଫ୍ୟାମିଲିର ଝିଅ କରି ଅର ତାଙ୍କର ବିରୋଧ କରୁଥିଲେ। ତ ତା ନେଇକି ସେ ଭାରି ଟେନସନ୍ରେ ଥିଲା और ସେ ତାଙ୍କର କିଛି ତା ଯେଉଁ ମାନେ ସୁଇସାଇଡ଼ାଲ ହିସାବରେ ଯେଉଁ ଦେଖିବା ପାଇଁ କିଛି ମେସେଜେସ୍ ବି ଆମେ ପାଇଛୁ।
Bureau report, Odisha Bhaskar.